ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲକଡାଉନ ଜାରି ହୋଇଛି, କିନ୍ତୁ ଏହା ପୂର୍ବରୁ ଗତକାଲି ବଜାର ଓ ମଦ ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଭୁବନେଶ୍ୱରରେ ବଜାରରେ ଲାଗିଥିଲା ପ୍ରବଳ ଜନଗହଳି। 14 ଦିନ ଲକଡାଉନ ଯୋଗୁଁ କେହି ସାମାଜିକ ଦୂରତା ପାଳନ କରିନଥିଲେ କି ମାସ୍କ ପିନ୍ଧିନଥିଲେ। ଗହଳି ଭିତରେ ପଶିବା ବି ସମ୍ଭବ ହୋଇପାରିନଥିଲା। ସେହିଭଳି ପାରାଦୀପ କୁଜଙ୍ଗ ହାଟରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ହାଟ ଉପରେ କୁଜଙ୍ଗ, ପାରାଦୀପ ଓ ଏରସମା ଅଞ୍ଚଳର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଲକଡାଉନ ପୂର୍ବରୁ ଗତକାଲି ଶେଷ ହାଟ ଥିବାରୁ ଲୋକେ ପ୍ରବଳ ଭିଡ଼ ଜମାଇଥିଲେ। ରାଉରକେଲାରେ ମଧ୍ୟ ମଦ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକେ କୋଭିଡ ନିୟମ ମାନି ନାହାନ୍ତି, ସାମାଜିକ ଦୂରତା ରଖିନାହାନ୍ତି କି ମାସ୍କ ପିନ୍ଧିନଥିଲେ। ସମସ୍ତେ ମଦ କିଣିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ।